ବାହୁବଳୀ ପ୍ରଭାସ ଓ ବର୍ଷାଙ୍କ ଧୁମଧାମରେ ହେବ ବାହାଘର।
କାଇଁ ହଉନି ତ? ସବୁବେଳେ ଖାଲି ବାହାଘର ହବ ହବ, ହେଲେ କେତେବେଳେ ବାହାଘର ହଉଛି ଯେ?
चलिए शुरू करते हैं।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଭଲ ମନ୍ଦ କଥା କଣ ପଚାରିବି କହିଲେ? ଆପଣ ଭଲରେ ରହିଲେ ମୋର ସେଇଥିରେ ଖୁସି ଆଜ୍ଞା। ଚାଲନ୍ତୁ, ଆଜି ଆଉ ଅଧିକ ଗପିବା କମ, ଦେଖେଇବା ଅଧିକ ଆଜ୍ଞା। ବର୍ଷା ଓ ପ୍ରଭାସଙ୍କର ଖାଲି ସବୁବେଳେ ମାନେ ଭାଇରାଲ ହଉଛି ଭିଡିଓ, ବାହାଘର ହବ ହବ ହବ, ହେଲେ ବାହାଘର ହଉନି କି ଆମେ ଦେଖୁନୁ। ଆଗକୁ ହଉଛି କି ଏମିତି ଭିଡିଓ ଗୋଟେ ଗୋଟେ ଭାଇରାଲ ହବ କି ସେ କଥା ଜାଣିଲା। ହଉ ଛାଡନ୍ତୁ, ଚାଲନ୍ତୁ ଆଗକୁ ଦେଖିବା ବର୍ଷା ପ୍ରଭାସଙ୍କର କେମିତି ବାହାଘର ହଉଛି ଓ କେତେବେଳେ କୋଉ ତିଥିରେ କୋଉଠି ବାହାଘର ହବ।
ଖୁବ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିହେବେ, ନୂଆ ସଂସାର ଗଢିବେ। ସୋସିଆଲ ମିଡିଆରେ ବାହାଘରକୁ ନେଇ ଏମିତି କହିଲେ ବର୍ଷା।
ଆଉ ତମେ ସେଗୁଡା ବନ୍ଦ କଲ କାହିଁ? ଏ ମିଛ ଡହପିଆ କଥା ଗୁଡା କହୁଛ କହିଲ? ଆଉ ଏ ବର୍ଷାଙ୍କର ଦିନେ କାଳେ ଦେଖା ନାହିଁ, ବାହାଘର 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 ବୋଲି। ହେଲେ ତମେ ଆସି ଗୋଟେ ମିଛଟା ଚଲେଇଛ, ବର୍ଷାଙ୍କର ପ୍ରଭାସଙ୍କର ବାହାଘର ହବ। ହେଲେ ଦେଖୁନାହାନ୍ତି ଆଜ୍ଞା, ଆମେ ଦେଖୁଛୁ ଗୋଟେ ଗୋଟେ ଫଟୋ ଭିଡିଓ ଏମିତି ସବୁ ଭାଇରାଲ ହଉଛି, କିନ୍ତୁ ଆଜ୍ଞା ସତରେ ବାହାଘର ହଉନି କି ସତରେ ତାଙ୍କର ଆଗକୁ ବି ମଧ୍ୟ ବାହାଘର ହବନି କି ଆଜ୍ଞା ହେଇଯିବ କିଏ ଜାଣିଲା ଆଜ୍ଞା। ଏଇଟା ତ କଳି ଯୁଗ, ମାନେ ଦେଖା ଦେଖି ଓଡିଶା, ଶିଖା ଶିଖି ପଡିଶା। ସେ ଅନୁଭବ ମହାନ୍ତି ଯେମିତି ଦିଲ୍ଲୀ ଯାଇକି ତାଙ୍କୁ ବର୍ଷାଙ୍କୁ ଦେଖେଇକି ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିନେଲେ, ସେମିତି ବର୍ଷା ଯଦି ତାଙ୍କୁ ଦେଖେଇକି, ଅନୁଭବଙ୍କୁ ଦେଖେଇକି ଇଏ ତେଲୁଗୁ ହିରୋ ବାହୁବଳୀ ପ୍ରଭାସକୁ ଯଦି ଦ୍ୱିତୀୟ ବିବାହ କରିପାରନ୍ତି ଆଜ୍ଞା, ସେ କଥା କିଏ ଜାଣିଲା କହିଲେ? ଆମେ ତ ଖାଲି ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି, ଆମେ ଶୁଣୁଛୁ, ଆପଣମାନଙ୍କୁ ବି ଶୁଣଉଛୁ ଓ ଆପଣମାନେ ମଧ୍ୟ ଶୁଣୁଛନ୍ତି। ତେବେ ଆଜ୍ଞା ଆଉ ଅଧିକଟା କଣ କହିବା କହିଲେ? ଏବେ ଖାଲି ଭିଡିଓଟା ଦେଖନ୍ତୁ, ମାନେ ବର୍ଷାଙ୍କର କେବେ କୋଉଠି କେତେବେଳେ ବାହାଘର ହଉଛି।
ହଁ ଦର୍ଶକ ବନ୍ଧୁ, ହଲିଉଡ ଇଣ୍ଡଷ୍ଟ୍ରିର ଏବେ ଗୋଟିଏ ଚର୍ଚ୍ଚା, ବର୍ଷା ଅନୁଭବ ଏବଂ ଜାଗୃତି। ଅନୁଭବଙ୍କ ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ କଣ ବା କରିବେ?
କି ବେଲଜିଆ ଅଲଜିଆ ଲୋକ ତମେ କହିଲ। ଆଉ ଏବେ ତ ସାଙ୍ଗେ ସାଙ୍ଗେ କହୁଛ, ମାନେ ନ୍ୟୁଜ ଭାଇରାଲ କରୁଛ, ପ୍ରଥମ ଠାରୁ ଥମ୍ବନେଲ ପକେଇଛ, ବାହୁବଳୀ ପ୍ରଭାସ ଆଉ ବର୍ଷାଙ୍କର ଆଗକୁ ବିବାହ ହବ। ଆଉ ତାପରେ ପୁଣି କହୁଛ ବର୍ଷା କରିବେ କଣ? ଆଉ ତାଙ୍କୁ ତ ବିବାହ କରିବେ ଅନୁଭବଙ୍କ ବାହାଘର ପରେ ବର୍ଷା ତାଙ୍କୁ ବିବାହ କରିବେ। ଆଉ କଣ ତମେ କଣ କଣ ଯାଉ ତମକୁ କହିବି, ମୋ ପାଟିରୁ ଖାଲି ଅକ୍ଷର ବାହାରୁନି, ଖାଲି ଦି ଅକ୍ଷର ବାହାରୁଛି, ଆଉ କହିପାରିବିନି।
ଏବେ ପଡ଼ିଛି ଏଥିରେ ପୂର୍ଣ୍ଣଚ୍ଛେଦ, କାହିଁକି ନା ବାଦ ବିବାଦର ପୂର୍ଣ୍ଣ ଘଟିବା ସହ ସମ୍ପୂର୍ଣ୍ଣ ଆସିଛି ବର୍ତ୍ତମାନର ବଡ଼ ଖବର। ସୁପରଷ୍ଟାର ପ୍ରଭାସ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।
ଆଜ୍ଞା, ସେଇ ବାନ୍ଧି ହବାକୁ, ବିବାହ ବନ୍ଧନରେ ପ୍ରଭାସ ବାନ୍ଧି ହବାକୁ ଯାଉଛନ୍ତି। କାହା ସାଙ୍ଗେ ବିବାହ କରିବେ, କାହାକୁ ବିବାହ କରିବେ, ସେଇଟା ଏପର୍ଯ୍ୟନ୍ତ ଫାଇନାଲ ହେଇନି। କି ଏପଟେ ସେଇ ବର୍ଷା ମଧ୍ୟ ବାହା ହେବେ ବାହା ହେବେ ହଉଛନ୍ତି, ଦ୍ୱିତୀୟ ବିବାହ କରିବେ ବୋଲି ହଉଛନ୍ତି, କିନ୍ତୁ ଦ୍ୱିତୀୟ ବିବାହ କାହାକୁ କରିବେ ଏପର୍ଯ୍ୟନ୍ତ ମଧ୍ୟ ଜଣା ନାହିଁ କି ଫାଇନାଲ ହେଇନି। ସେଥିପାଇଁ ଏ ମିଡିଆ ଭାଇ ମାନେ ତାଙ୍କ ମାନେ ବାହୁବଳୀ ପ୍ରଭାସଙ୍କ ସହିତ ଏ ବର୍ଷାଙ୍କୁ ନେଇକି ଜଏଣ୍ଟ କରିକି ତାଙ୍କର ସିଏ ଚଲେଇଛନ୍ତି ଯାତ୍ରା। ଆଉ କଣ ମାନେ କଣ ଟିକେ ଟିକେ ଏମିତି ହେଇଥିବ ନା, ଯାତ୍ରା ଯେହେତୁ ଚଲଉଛନ୍ତି, ଏତେ ଏତେ ଭାଇରାଲ କରୁଛନ୍ତି ନ୍ୟୁଜ, ଯାହାହେଲେ ବର୍ଷା ପ୍ରଭାସଙ୍କର କିଛି ଗୋଟେ ମାନେ କିଛି ଗୋଟେ କନେକ୍ସନ ଥିବ ନା, ସେଥିପାଇଁ ସିଏ ନ୍ୟୁଜ ଭାଇରାଲ କରୁଛନ୍ତି। ଆଉ ଯଦି କନେକ୍ସନ ନଥିବ, ନ୍ୟୁଜ ଭାଇରାଲ କରିଦେବେ, ପୁରା ଆଗ ପଛ ସବୁ ଅନ୍ଧାର ହେଇଯିବ। ଆଉ ଛାଡନ୍ତୁ, ଦେଖନ୍ତୁ ଆଉ ଖାଲି ଖାଲି କଣ କଣ ହେଇଯାଉଛି ଏ ଦୁନିଆର ରୀତି ନୀତି ନିୟମ ପରମ୍ପରା। ଆଉ କିଏ ସେଗୁଡା ମାନୁଛି କହିଲେ? ଦ୍ୱିତୀୟ ବିବାହ କରି ସେ ଲୋକ ମାନେ କେତେ ଅଛନ୍ତି ଦ୍ୱିତୀୟ ବିବାହ କରିକି ବି, ତୃତୀୟ ବିବାହ କରିକି ବି, ଚତୁର୍ଥ ବିବାହ କରିଦଉଛନ୍ତି। କିନ୍ତୁ ଦେଖୁନାହାନ୍ତି ଆଜ୍ଞା, ଯିଏ ଫାଙ୍କା ପଡିଛି ସିଏ ଆଜ୍ଞା ଫାଙ୍କା ପଡିଛି, କିନ୍ତୁ ଯାହାକୁ ମିଳୁଛି ସିଏ କାଳେ ଚୌକା ଛକା ବାଡଉଛି। ଆମେ ଆଜ୍ଞା କଣ କରିବୁ କହିଲେ? ଆମେ ବିଚରା ବଇଛୁ, ଆଉ କଣ ବଇଛୁ ନୁହଁ, ଖାଲି ଆପଣମାନଙ୍କୁ ଦେଖୁଛୁ ଆଉ ଓଡିଶାବାସୀଙ୍କୁ ବି ଦେଖଉଛୁ।
ଯାହାକୁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ତାର ଆଜି ଅନ୍ତ ଘଟିଲା। ଆଉ ବହୁତ ଶୀଘ୍ର ବର୍ଷାଙ୍କ ବିବାଦ ହେବା ସହ ବର୍ଷାଙ୍କଠୁ ତାଙ୍କ ସ୍ୱାମୀଙ୍କୁ ଛଡ଼ାଇ ନେଇଥିଲା। ଘରେ ବସି ଟିଭିରେ ଆପଣମାନେ ଦେଖିପାରିବେ ବର୍ଷାଙ୍କ ଜୀବନସାଥୀ।
ଆମେ ତ ସେଇଟାକୁ ଦେଖିବାକୁ କେତେବେଳୁ ଅପେକ୍ଷା କରିଛୁ, ଆଉ ତମେ ଖାଲି ଇଆଡୁ ସିଆଡୁ ଇଆଡୁ ସିଆଡୁ ଯାତ୍ରା ଚଲେଇଲେ କେମିତି ହବ କହିଲ? ଜଲ୍ଦି ଜଲ୍ଦି କହୁନ, ବର୍ଷାଙ୍କର ଜୀବନ ସାଥୀ କିଏ ହବ?
ବର୍ଷା ଭାବିଚିନ୍ତି ନେଇଛନ୍ତି ଏଭଳି ନିଷ୍ପତ୍ତି। ଆଉ ଏହି ଜୀବନ ସାଥୀ ସ୍ୱୟଂବରରେ ଅନେକ ଷ୍ଟାର ମଧ୍ୟ ଯୋଗ ଦେଇଛନ୍ତି।
ଆରେ ଆରେ, ଇଏ ତାହେଲେ ମିଛ ଖବର। ଆମେ ଭାବୁଥିଲୁ ସତ ଖବର ବୋଲି, ବର୍ଷାଙ୍କର ପ୍ରଭାସଙ୍କର ବାହାଘର ହବ ବୋଲି। ହେଲେ ଦେଖିଲା ବେଳକୁ ନାଇଁ ଆଜ୍ଞା, ଆମେ କିଛି କହିନୁ। ଇଏ ବର୍ଷାଙ୍କର ବାହାଘରକୁ ବହୁତ ଷ୍ଟାର ମାନେ ଯୋଗ ଦଉଛନ୍ତି। ମାନେ କଣ ଯେ ଆଉ କହିବି, ମୋର ମନେ ପଡୁନି, ମନେ ପଡିଲେ ଭାବିକି କହିବି। କିନ୍ତୁ ଦେଖନ୍ତୁ, ପ୍ରଭାସଙ୍କର ବର୍ଷାଙ୍କର ଟୋଟାଲି କିଛି ସମ୍ପର୍କ ନାହିଁ। କିନ୍ତୁ ତାଙ୍କର ପ୍ରଭାସଙ୍କର ବାହାଘର ଠିକ, ବାହା ହେଇନାହାନ୍ତି, ତାଙ୍କର ବାହାଘର ଠିକ ହଉଛି। ଏ ବର୍ଷା ବି ମଧ୍ୟ ବାହା ହେବେ ହେବେ ହଉନ୍ତି, ବର୍ଷା ବି ହେଇନାହାନ୍ତି। ସେଥିପାଇଁ ଏ ଲୋକମାନେ ତାଙ୍କ ସହିତ ତାଙ୍କୁ ଯୋଡି ଦଉଛନ୍ତି ତାଙ୍କର ବାହାଘର କରିବେ ବୋଲି। କିନ୍ତୁ ବାହାଘର ହଉଛି କି ନାହିଁ ଆଜ୍ଞା, ଏଟା କିଏ ଜାଣିଲା, କିଏ ଜାଣିଲା? ଆଗକୁ ଜାଣିବା, ଆପଣମାନଙ୍କୁ ଜଣେଇବା। ତେବେ ଆଜ୍ଞା, ଆଉ ତ ଆଜି ପାଇଁ ଭିଡିଓଟା ସରିଯାଇଛି। ତେବେ ଭିଡିଓଟାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖାହବ ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ। ସେଥିପାଇଁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।